ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆର୍ କାଲିର ଜର୍ଟା ତ ଭଲସେ ନୁହେଁ ଛାଡ଼ି, ଫିର୍ ବି ନାଇଁ କଲେ ଇଆଡ଼୍ ସିଆଡ଼୍ କାମ ବୁତା ନାଇଁ ଚଲେ। ଯେତ୍କି ଥଣ୍ଡା ଜର୍ ଏଇଟା। ଆଉ ଯେନ୍ ମୁଇଁ ଆମର୍ ଘରକେ ଯାଇଥିଲି, ସମକୁ ଥଣ୍ଡା ହେଇଥିଲା, ଯେନ୍ ମୁଇଁ ଦିନେ ରହିଗଲି, ହେଥିର୍ଲାଗି ଏଇଟା ମୋତେ ବି ଜର୍ ହେଇଗଲା। ଆଉ ବାବୁକେ ନାଇଁ ହଉ, ଭଗବାନ କରୁନ୍ କି ତାର୍ ବାପାକେ ନାଇଁ ହଉ, ଆମର୍ ସବୁ କାମ ଧାମ ରହିବା। ଆଉ ମୋତେ ଟିକେ ଉଷୋ ଖାଇକରି ଟିକେ ଭଲ୍ ଲାଗୁଛେ। ଇଆଡ଼୍ ସିଆଡ଼୍ ହେଇଗଲେ ମୁଡ଼୍ ଟିକେ କେନ୍ତା ଲାଗିଯାଉଛି। ବେଲେ ତାର୍ ମାମାକେ ବେଶୀ କାମ ହେଇଯିବା। ଫେର୍ ବି ସବୁ ମଜା ଘଷା କଲିନ, ଘର ଦ୍ୱାର ସବୁ ବନ୍ଧାଲିନ। ବେଲେ ଏଟା ଭାତ ପାଏନ୍ ଟିକେ ବସେଇଛେଁ ମୁଇଁ, ଚାଉଲ୍ ଦୁରା ବାଛଲିନ ଆଉ ଲଗାମି ଇହାଦେ। ଆଉ ଆଜକା ବହୁତଟେ ହନୁମାନ ହେଇଛନ୍ ଆମର୍ ଇନକେ ବାରିକେ। ଆଉ ଦୁହି ଦାଏଲ୍ ଟିକେ ଟିକେ କମ୍ ଥିଲା, ମୁଗ୍ ଦାଏଲ୍ ବି ଯୁଡ଼େ ଥିଲା, ମୁସ୍ରି ଦାଏଲ୍ ବି ଯୁଡ଼େ ଥିଲା। ବେଲେ ଏଟା କମ୍ ହେବା ବଏଲି। ଆଉ ଦେଖୁନ୍, ଦୁହି ଦାଏଲ୍କେ ଏଟା ମିଶେଇକରି ଭାଜୁଛେଁ। ଆରୁ ମୁଗ୍ ଦାଏଲ୍ ଟିକେ କଞ୍ଚାଟା ରାନ୍ଧଲେ ଭଲ୍ ନାଇଁ ଲାଗେ, ଘେଙ୍ଗଲାଲା ବାଗି ଲାଗ୍ସି। ହେଥିର୍ଲାଗି ମୁଇଁ ଦୁହିଟାକେ ମିକ୍ସ କରି କରି ଭାଜି ଦଉଛେଁ। ଆର୍ ଏନ୍ତା ଭାଜି କରି ଦାଏଲ୍ ରାନ୍ଧଲେ ବହୁତ ଭଲ୍ ଲାଗ୍ସି। ଆପଣମାନେ କେନ୍ତି ରାନ୍ଧସନ୍ ଯେ ମତେ କମେଣ୍ଟ କରି କରି ବତାବେ। ଆଉ ମୁଇଁ ତ ମୁଗ୍ ଦାଏଲ୍ଟା ଭାଜି କରି ରାନ୍ଧୁଛେଁ, ମୁସ୍ରି ଦାଏଲ୍ ଯୁଡ଼େଟା ମିଶେଇ ନେଇଛେଁ। କାଁ କରିକି ମୁଗ୍ ଦାଏଲ୍ ଟିକେ ମତେ କମ୍ ହେଲା ବାଗି ଲାଗ୍ଲା, ବେଲେ ହେଥିର୍ଲାଗି ମିଶେଇକି ରାନ୍ଧି ଦେସି ବୋଇଲି। ଭାଜି ନଉଛେଁ, ଭଲସେ ଲାଲ୍ କରି ଭାଜି ନେମି ଆର୍ ରାନ୍ଧମି, ବହୁତ ଭଲ୍ ଲାଗ୍ସି। ଏଇଟା ଆଜ୍ ଗୁରସ୍ ଟିକେ ବାକି ରଖିନେଇଛନ୍ ବାବୁ, ଭଲସେ ଚାହା ପିଇ କରି ନାଇଁ ଯାଇ ବି, ବେଲେ ଏଇଟା ହେଲେ ଗୁରସ୍ ଟିକେ ତାହାକେ ଦେମି, ପିଇବା। ଆଉ ଜାଣା ହଉ ଟିକେ ଖାଏବା ଆଉ ଯିବା। ଆଉ ଚାଉଲ୍ ବି ଲଗାଲିନ ଦେଖୁନ୍ ଏମିତି। କାଲ୍ ଟିକେ ବେଶୀ ଭଲ୍ ନାଇଁ ଲାଗୁଥାଇ, ଉଠି ନାଇଁ ପାରୁଥାଇ। ଆଜ୍ ମେଡ଼ିସିନ୍ ଟିକେ ଖାଇଛେଁ ଯେ ଦୁର୍ବଳ ଲାଗଲେ ବି ଟିକେ ଭଲ୍ ଲାଗୁଛେ। ବୋଲେ ଯେତ୍କି ପାରମି ହେଲେ ଅଧା ରନ୍ଧା ବଢ଼ାଟା ଉସରେଇ ନେସି ବୋଲଛେ। ଆଉ ଏଇଟା ରାନ୍ଧି ନଉଛେଁ, ଅଧା କାମ କରିନେସି ବୋଲଛେ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ମୋର୍ ଭାତ ହେଇଗଲାନ। ଆଉ ଏଇଟା ଦାଏଲ୍ ବି ମୁଇଁ ପରଝି ପୁରଝା ସାଇଲିନ। ଛତି ଗୁଟେ କେଡ଼େଟେ ଫୁଟିଥିଲା ଦେଖୁନ୍, ଦଶହରା ମାସ ତକ୍ ବି ଫୁଟୁଛେ ଆର୍ ଗୁଟେ ଗୁଟେ ଫୁଟୁଛେ। ହେଲେ ଏଇଟା ଚିକେନ୍ ଟିକେ ଆନିଛନ୍ ତାର୍ ବାପା, ବାବୁ ନାଇଁ ମାନବାର୍, ବହୁତ ଦିନୁ ନାଇଁ ଖାଏବାର୍। ତାମାନେ ଏଇ ଯେନ୍ ଚିକେନ୍ ବେମାର୍ ହଉଛେ ବୋଲିକରି ନାଇଁ ବୋଲୁଥିଲୁ ଆମେ, ବେଲେ ସେ ନାଇଁ ମାନବାର୍, ଖାଏମି ଖାଏମି ବୋଲୁଛେ। ବେଲେ ତାର୍ ଲାଗି ବୋଲି ଇଟା ଚିକେନ୍ ଟିକେ ଆନିଛୁଁ। ଆଉ ମୁଇଁ ଇଟା ଚିକେନ୍ ଟିକେ ରାନ୍ଧମି, କେନ୍ତି ରାନ୍ଧମି ଯେ ଆପଣମାନଙ୍କୁ ଦେଖାମି। ପିଆଜ ଟିକେ ଇଟା ଭାଜୁଛେଁ, ପିଆଜଟା ଭଲ୍ କରି ଭାଜି ହେଲେ ଭଲ୍ ଲାଗ୍ସି। ଆଉ ଦେଖୁନ୍, ହେତି ମିର୍ଚା ଗୁଣ୍ଡ ଟିକେ ଦେଇଛେଁ ଆଉ ହଲ୍ଦି ଟିକେ ଦେଇଛେଁ ଆଉ ବଟା ମସଲା ବି ରଖିଛେଁ। ସବୁବେଲେ ବାଟି ନାଇଁ ହୁଏ ବୋଲି ମୁଇଁ ବାଟି କରି ଏନ୍ତା ରଖିନେଇଥିସି ଟିଫିନି, ସବୁ ତରକାରୀ ପତର୍ ଥି ସହଜ୍ ଥି ଦେଇ ହେସି ବୋଲି। ଆର୍ ଚିକେନ୍ ଥି ଆଲୁ ଗୁଟେ ଦେଲେ ବି ଭଲ୍ ଲାଗ୍ସି, ବାକି ବହୁତ ବନେ ଟିକେ ହେଇଛେ, ଚିକେନ୍ ଟିକେ ହେଇଛେ ବନେ, ହେଥିର୍ଲାଗି ଆଉ ମୁଇଁ ନାଇଁ ଦିଏନ ଆଲୁ, ନହେଲେ ତାର୍ ବାପା ଆଲୁ ଟିକେ ଦେଲେ ଭଲ୍ ପାଏସନ୍। ମସଲା ଗୁଣ୍ଡ ମାନେ ଟିକେ ଟିକେ ଏଇଟା ଦେଇନେଲି। ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଲି, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ ଦେଇନେଲି। ମସଲାଟା ଭଲସେ କଷି ହେଲେ ଯାଇକରି ଭଲ୍ ଲାଗ୍ବା। ପାତଲଘଣ୍ଟା ଗୁଟେ ବି ଦେଇନେଇଛେଁ, ଛୋଟଟା ଗୁଟେ ଟିକେ ବାକି, ତାମାନେ ଅତି ପାତଲଘଣ୍ଟା ଦେଲେ ବି ଭଲ୍ ନାଇଁ ଲାଗେ। ଆର୍ ଦେଖିବି, ଏଟା କଷି ହଉ ଟିକେ, ଭଲ୍ କରି କଷି ହେଇକରି ହେଲେ ତାମାନେ ଭଲ୍ ଲାଗ୍ସି। ମସଲାଟା ଯଦି କଷି ହେଇଥିବା ବେଲେ ମାଂସଟା ଭଲ୍ ଲାଗ୍ସି। ଏ ଦେଖୁନ୍, ବନେ ଟିକେ ମାଂସ ହେଇଛି। ନହେଲେ ଆଲୁ ଗୁଟେ ଦେମି ବୋଲୁଥିଲି, ଆର୍ ଆଲୁ ନାଇଁ ଦିଏନ। ଟିକେ ବଡ଼୍ ବଡ଼୍ ପିସ୍ ହେଇଛି କାଁ ବୋଇଲି ଯେ ଥାଉ, ଆର୍ ଛୋଟ୍ ଛୋଟ୍ ନାଇଁ କରବ ବୋଇଲି, ନହେଲେ ଟିକେ ଟିକେ ବଡ଼୍ ବଡ଼୍ ବାଗିର୍ ମତେ ଲାଗୁଛେ। ଦେଖୁନ୍, ଆର୍ ଟିକେ ଛୋଟ୍ ଛୋଟ୍ କଲେ ଭଲ୍ ଲାଗ୍ସି। ଥାଉ, ନାଇଁ କରେ ଆର୍ ଛୋଟ୍। ସିଝିଯିବା ଖାପି ଖାପି, ଚିକେନଟା ସିଝି ଯାଏସି। ଆର୍ ଚିକେନଟା ପ୍ରେସର୍ ଥି ରାନ୍ଧଲେ ଭଲ୍ ନାଇଁ ଲାଗେ, ମଟନ୍ଟା ପ୍ରେସର୍ ଥି ରାନ୍ଧଲେ ସିଝି ପାରସି ଭଲ୍ କରି ସେଟା। ଆର୍ ଚିକେନ୍କେ ପ୍ରେସର୍ ଥି ସିଝାବାର୍ କେ ନାଇଁ ପଡ଼େ, ଏନ୍ତି କଢ଼େଇଥି ଖାପି ଖାପି ବି ହେଇଯାଏସି। ମସଲାଟା କଷି କଷି ହେଇଗଲାନ, 15 ମିନିଟ୍ ବାଗିର୍ ଏଟା କଷବାର୍ ହେବାନ ମୋର୍। ବାକିଟା ସବୁ ତେଲ୍ ଛାଡ଼ବା, ତେଲ୍ ମାନେ ଉପର ଉପର ଦିଶବା ଆର୍ ମସଲା ସାଇଡ଼୍ ହେବା, ସେତ୍କି ବେଲେ କଷବାର୍କେ ପଡ଼ବା। ଆଉ ଭଲସେ ଟିକେ କଷି ହେଲେ ଭଲ୍ ଲାଗ୍ସି, ନହେଲେ ଟେଷ୍ଟ ନାଇଁ ଲାଗେ। ଆଉ ମୁଇଁ ସୁରଷୋ ତେଲ୍ ଥି ମାଂସ ଟିକେ ରାନ୍ଧସି।
ଚିକେନ୍ ହଉ କି ମଟନ୍ ହଉ, ମୋତେ ସୋରିଷ ତେଲ ରାନ୍ଧଲେ ଭଲ୍ ଲାଗ୍ସି। ଆଉ ସୋରିଷ ତେଲ ଟିକେ ଦେବି ବେଲେ ତାର୍ ଟେଷ୍ଟ ବି ଅଲଗା ରହେସି। ରିଫାଇନ୍ ତେଲ ଥି ରାନ୍ଧଲେ ବି ହେସି, ନାଇଁ ଥିଲେ ଆରୁ ମୁଇଁ ରିଫାଇନ୍ ତେଲ ଥି ବି ରାନ୍ଧସି, ନାଇଁ ଥିଲେ ସୋରିଷ ତେଲ ଟିକେ ଦେସି। ଏଥର ଦେଖୁନ୍, ମାଂସଟା ଦେମି। ଆଉ ମାଂସକେ ଦେଇକରି ବି ବନେଇକି ଟିକେ କଷମି। ଟିକେ ବଡ଼ ବଡ଼ ହେଇଯାଇଛି, ଆଉ ଟିକେ ଛୋଟ କରିଥିଲେ ଭଲ ହେଇଥିତା। କିଛି ନି ହୁଏ, ଲାଗ୍ବା ଏଇଟା କମ୍ ସେ କମ୍ 20 ମିନିଟ୍ ତକ୍ ଏଇଟା ହଉ। ଆରୁ ଶୁଖା ଶୁଖା କରିନେମି, ବନେ ଟିକେ ହେଇଛେ, ପାଏନ୍ ନାଇଁ କରେ। ଦାଏଲ୍ ତ ହେନ୍ତି ରାନ୍ଧିଛେ ପାଏନ୍ ବାଗି। ଆଉ ଫେର୍ ମାଂସକେ କାଣା ଚିକେନ୍କେ ଶୁଖା ଶୁଖା କଲେ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ଶୁଖା ଶୁଖା କର୍ମି, ଦେଖିବି। ହେଇ ହେଇ ଆସ୍ଲାନ, ନୁହେଁ ହେଇ, ପୁରା ନୁହେଁ ହେଇ ହେବା। ମସଲା ଟିକେ କଷି ହଉ, ଆଉ ଟିକେ କଷି ହେଇକରି ତାହେଲେ ଏଇଠି ପାଏନ୍ ଟିକେ ଦେଇନେମି ଆଉ ଯାହା ଫୁଟିଯିବା। ତାରପରେ ଦେଖମା, ଦେଖୁନ୍, ହେଇ ହେଇ ଆସି ଆଇଲାନି, ଆଉ ନାଇଁ ଖା ପାରମୁ ନା। କଷି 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 ଏଇଟା କରିନେମି। ଆଉ ତାରପରେ ପଛେକା ପାଏନ୍ ଟିକେ ଦେଇନେମି। ଆଉ ପାଏନ୍ ଟିକେ ଦେଇକରି ପୁରା ଫେର୍ ଫୁଟେଇ କରି ଫେର୍ ପୁରା ଏନ୍ତା ଶୁଖା କରିନେମି। ଆଉ ଶୁଖା କରିସାରିଲେ ମୋର୍ ମାଂସ ହେଇକରି ରେଡ଼ି ହେଇଯିବା। ଆଉ ମୁଇଁ ଖାଇସାରିଲା ପରେ ମୁଇଁ ବି ଖାଏସି ଚିକେନ୍, ଆଉ କେନ୍ତା ଟେଷ୍ଟ ଲାଗ୍ବା ଯେ ଆପଣମାନଙ୍କୁ କହେମି। ମୋତେ ତ ଲାଗୁଛି ଭଲ୍ ଟେଷ୍ଟ ଲାଗ୍ବା ବୋଲି। ମୁଇଁ ଯଦି କେନ୍ତା ଟେଷ୍ଟ ଲାଗ୍ବା ଫେର୍ ଆପଣମାନଙ୍କୁ ଫେରି ମୋର୍ ଭିଡ଼ିଓଟି ଦେଖ। ଘରେ ନାଇଁ ଖେଲବାର୍ କି ଯା। ଡିଗ୍ ଡିଗ୍ କରୁଛି, ନାଇଁ କର୍, ଦିକେ ଆବା। ମାରଲେ ଥା। ଦେଖୁନ୍, ସନ୍ଧ୍ୟା ହେଇଗଲା। ଘରେ ନାଇଁ ଖେଲବେଲେ ନାଇଁ ମାନବା। ଗାଏ ଦାମୁରା ବାରିଆଡ଼େ ବନ୍ଧା ହେଇଛନ୍। ବହୁତ ଗରମ ଲାଗୁଛି ବେଲେ ହେଥିର୍ଲାଗି ନାଇଁ ଆନବାର୍ ଗୁହାଲକେ। ଆଉ ଗୁହାଲେ ଟିକେ ସଫା ରଫା କରିଛନ୍। ଆଉ ଗରମ ଟିକେ ଲାଗୁଛି ବେଲେ ହେଥିର୍ଲାଗି ଆମର୍ ଜିମି ଝୁମିକେ ବି ବାନ୍ଧି ନେଇଛନ୍। ଥଣ୍ଡା ଥଣ୍ଡା ଲାଗୁଛି, କେଡ଼େ ସୁନ୍ଦର ଶୁଇଛନ୍ ଦେଖୁନ୍। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା କହେବି। ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ଲାଇକ୍ କରବି, ସେୟାର କରବି ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବି। 60% ବାକି ଅଛି ମୋର୍ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଭିଡ଼ିଓଟା ଆଗକେ ବଢ଼ୁନ୍। ଦେଖୁନ୍, ବକ୍ ମାନେ ବି ପଲେଇ ଆଉଛନ୍, ଗାଏ ମାନକର୍ ଦିହ ଉପରେ ବସୁଛନ୍। ଆର୍ ଜିମି ଝୁମି କେନ୍ତା କିନ୍ଦ୍ରି କିନ୍ଦ୍ରି ଶୁଉଛନ୍ ଯେ ଦେଖୁନ୍। ଝୁମିକେ ଦେଖୁନ୍ କେନ୍ତା ଶୁଇଛି ଯେ, ଝୁମରାର୍ ସୁରେ ଅଛି। ଟିକେ ବଢ଼ିଆ ଲାଗୁଛି କେଁସି। ଗୋଡ଼ ହାତ ଆଗେ ଟେକି ନଉଛେ ଆର୍ ଶୁଉଛି। ଏ ଦେଖୁନ୍, ଝୁମି, ଝୁମରା ଲାଗୁଛେ। କେନ୍ତା ହଉଛୁ ଗୋ?